ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ପହିଲି ଭୋଗର ଅୟମାରମ୍ଭ ହୋଇଥାଏ ଆଜି ଦିନ ଠାରୁ ଏବଂ ରାତ୍ରି 2ଟା 10 ସମୟରେ ଦ୍ୱାରଫିଟା ନୀତି ହେଇକିରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ଇତ୍ୟାଦି କାର୍ଯ୍ୟ ସମାପନ ପରେ ତା ଯଥେଷ୍ଟ ପୂର୍ବରୁ ରୋଷ ହୋମ, ଯେତେବେଳେ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ହେଇଛି, ରୋଷ ହୋମ ସେପଟେ ରୋଷଶାଳାରେ ହେଇକିରି ଗବ୍ୟ ଘୃତରେ ପ୍ରସ୍ତୁତ ହେଇଛି ଗହମ ଏବଂ ବିରିରେ ଅନେକ ପ୍ରକାର ପିଠା ସାମଗ୍ରୀ, ପ୍ରାୟତଃ 28 ପ୍ରକାରର କୁହାଯାଏ। ଏହି ସମୟରେ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାଲକ୍ଷ୍ମୀ ପିତ୍ରାଳୟକୁ ଗମନ କରିଥାନ୍ତି। ତେଣୁ ମାଙ୍କର ଅନୁପସ୍ଥିତିରେ ଯେତେବେଳେ ପୁତ୍ର ପ୍ରତି ବାତ୍ସଲ୍ୟ ସ୍ନେହ ମମତାର ନିଦର୍ଶନ ସ୍ୱରୂପ କୃଷ୍ଣ ବଳରାମକୁ ଯଶୋମତୀ ମା ଅତ୍ୟନ୍ତ ପ୍ରାତକାଳରୁ କାଉ କା ନ କରିବା ପୂର୍ବରୁ ଯୋଉ ନୈବେଦ୍ୟମାନ ମନ ଚିତ୍ତ ଜାଣିକିରି ଭୁଞ୍ଜାଇଥାନ୍ତି, ତାହାର ନାମ ହିଁ ପହିଲି ଭୋଗ କୁହାଯାଏ। ତେଣୁ ସେ ପହିଲି ଭୋଗରେ 28 ପ୍ରକାରର ପିଠା, ଯୋଉଟା କୁହାଯାଏ କଣ୍ଟେଇ, ମୁଗେଇ, ନଳି, ଚୁଡ଼ା ପୁଆ, ଚଢ଼େଇ ନେଦା, ବଡ଼ ଝିଲି, ସାନ ଝିଲି, କାକତୁଆ, ହଂସକେଳି, ଏଇଭଳି ଅନେକ ପ୍ରକାର ଭୋଗ ନୈବେଦ୍ୟ, ତା ସହିତ ବିଭିନ୍ନ ପ୍ରକାର ଛଣା ହୋଇଥିବା ଚୁଡ଼ା ଭଜା ଇତ୍ୟାଦି, ଯାହାକି ଶୀତ ଦିନରେ ପାଟିକୁ ଅତ୍ୟନ୍ତ ସ୍ୱାଦ ଲାଗିଥାଏ। ତେଣୁ ମହାପ୍ରଭୁ ହେଉଛନ୍ତି ଭୋଜନ ରସିକ କାଳିଆ ଠାକୁର। ତେଣୁ ତାଙ୍କ ପାଖରେ କାହିଁ କେଉଁ ଅନାଦି କାଳରୁ ବିଭିନ୍ନ ପ୍ରକାର ଚବ୍ୟ ଚୋଷ୍ୟ ଲେହ ପେୟ ଚାରି ଜାତିର ଭୋଗ ମହାପ୍ରଭୁ ଭୁଞ୍ଜିଥାନ୍ତି। ତନ୍ମଧ୍ୟରୁ ପହିଲି ଭୋଗ ଅନ୍ୟତମ। ଏ ପହିଲି ଭୋଗ ସାଧାରଣତଃ ଏତେ ପ୍ରାତକାଳରୁ ହେଇଥାଏ ଯେ ଭୋଗ ମାରା ହେଇଯାଇଥାଏ, କାଉ କା କରିବା ବେଳକୁ ଭୋଗ ମାରା ହେଇଯାଇଥାଏ। ତେଣୁ ଅତି ପ୍ରତ୍ୟୁଷରେ ସମସ୍ତ ସେବାୟତ ମାନେ ଶୀତକୁ ଖାତିରି ନ କରିକିରି ମହାପ୍ରଭୁଙ୍କ ରୋଷଶାଳାରେ ଏ ପାକଦ୍ରବ୍ୟମାନ ପ୍ରସ୍ତୁତ କରିକିରି ଗୋପାଳ ବଲ୍ଲଭ ସମୟରେ ମହାପ୍ରଭୁଙ୍କର ପହିଲି ଭୋଗ ଛେକ ଆସିକିରି ସମର୍ପିତ ହେଇଥାଏ ଶ୍ରୀଛାମୁରେ। ଏବଂ ସେ ପହିଲି ଭୋଗ ଆଜି ସଠିକ ସମୟରେ ଆଜି ବାହାରିଛନ୍ତି। ପ୍ରାୟତଃ 7ଟା ସମୟରେ ଆଜି ପହିଲି ଭୋଗ ମହାପ୍ରଭୁଙ୍କର ବଢିକିରି ବାହାରକୁ ବାହାରିଛନ୍ତି। ଏଥିରେ ଦରସୁଆଁ ବଢି, ଝିଲି, ହଂସକେଳି, ମୁଗେଇ, କଣ୍ଟେଇ, ନଳି, ଛତୁ, ଚଢ଼େଇ ନେଦା, ବଡ଼ ଝିଲି, ସାନ ଝିଲି, ଏଣ୍ଡୁରି, ଏମିତି ଅନେକ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ, ଯାହାକି ଆନନ୍ଦ ବଜାରରେ ଭକ୍ତମାନଙ୍କୁ ପ୍ରାପ୍ତି ହୋଇନଥାଏ। ଏହା ଭୋଗ ହୋଇସାରିଲା ପରେ ସେବକମାନଙ୍କୁ ଖେଇ ଆକାରରେ ମିଳିଥାଏ ଏବଂ ବିଭିନ୍ନ ପ୍ରକାର ସବୁ କ୍ଷେତ୍ର ଯୋଉ ଦେବାଦେବୀ ମାନେ ଅଛନ୍ତି, ଠାକୁରାଣୀ ମାନେ ଅଛନ୍ତି, ତାଙ୍କ ପାଇଁ ସମର୍ପଣ ହେବାକୁ ଯାଇଥାଏ। ଯାହା କହିଲେ ମଧ୍ୟ ଏହି ଦିବସ ମାନଙ୍କରେ, ଏଇ ମାସେ ମଧ୍ୟରେ ଯେତେ ଭୋଗ ଉଠେ, ଏକୁ ପହିଲି ଭୋଗ ବୋଲି କୁହାଯାଏ। ଏବଂ ଏହି ସମୟରେ ଗୋଟେ ସ୍ୱତନ୍ତ୍ର ମୂଳା ରାଇତା ମଧ୍ୟ ପ୍ରସ୍ତୁତ କରାଇ ଆନନ୍ଦ ବଜାରରେ ବିକ୍ରି କରାଯାଇଥାଏ। ଦହି ପଡ଼ିକିରି ଗୋଟେ ହେଇଥାଏ ସ୍ୱତନ୍ତ୍ର ଭୋଗ। ତେଣୁ ଏ ପହିଲି ଭୋଗ ଅନନ୍ୟ ମହାପ୍ରଭୁଙ୍କର। ତେଣୁ ଇଏ ମହାପ୍ରଭୁ ସବୁବେଳେ ଭୋଜନ ରସିକ ହେଇଥିବାରୁ ଦକ୍ଷିଣ ହସ୍ତରେ ତାଙ୍କର ଚକ୍ରକୁ ସ୍ତମ୍ଭାକୃତି କରି ବାମ ପାର୍ଶ୍ୱରେ ରଖିଦେଇଛନ୍ତି ସୁଦର୍ଶନକୁ ଏବଂ ସବୁବେଳେ ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ ବୋଲି ଯୋଉ କୁହାଯାଏ, ସେ କଥାର ସତ୍ୟତା ପ୍ରତିପାଦିତ ହଉଛି। ତେଣୁ ମହାପ୍ରଭୁ ପହିଲି ଭୋଗ ଭୁଞ୍ଜୁଛନ୍ତି।